ଅନୁଗୋଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଣ୍ଟିଜେନ୍ କୋଭିଡ-19 ଟେଷ୍ଟ ପ୍ରକ୍ରିୟା ଚାଲୁ। ଆଜି ଅନୁଗୋଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଣ୍ଟିଜେନ୍ କୋଭିଡ-19 ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁଗୋଳ ପୌରାଞ୍ଚଳ ଦୋକାନୀ ଓ ରାସ୍ତା କଡ଼ ଦୋକାନୀମାନଙ୍କର ଏହି ଟେଷ୍ଟ କରାଯାଇଛି। ଏହି ଟେଷ୍ଟ ଅନୁଗୋଳ ମେଡିକାଲ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ବ୍ଲକ ଓ ପୌରାଞ୍ଚଳ ପାଇଁ ଏହି ଟେଷ୍ଟ ସମୟରେ ଅନୁଗୋଳ ତହସିଲଦାର, ଉଚ୍ଚ ଅଧିକାରୀ ଏବଂ ପୋଲିସ ଉପସ୍ଥିତ ଥିଲେ। ଆଜି ଅନୁଗୋଳ ବ୍ଲକ ଅଞ୍ଚଳରେ ୧୫୦ ଜଣ ବ୍ୟକ୍ତିଙ୍କ ଆଣ୍ଟିଜେନ୍ ଟେଷ୍ଟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ବଅଁରପାଳ ବ୍ଲକ ଅଞ୍ଚଳରେ ୧୬୯ ଜଣ ବ୍ୟକ୍ତିଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଏହି ସମୟରେ ବଅଁରପାଳ ଆଡିସିନାଲ ତହସିଲଦାର ଶ୍ରୀ ଶ୍ୟାମ ସୁନ୍ଦର ସାହୁ ଓ ପୋଲିସ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜିଠାରୁ ସମସ୍ତ ବ୍ୟବସାୟୀଙ୍କର କୋଭିଡ ଟେଷ୍ଟ କରିବା ପାଇଁ ପଦକ୍ଷେପ ନିଆହେଇଛି। ସେହି କ୍ରମରେ ଆଜି ବର୍ତ୍ତମାନ ଆରମ୍ଭ ହୋଇଛି, ଆମର ମ୍ୟୁନିସିପାଲିଟି ଛକରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଲକ୍ଷ୍ମୀ ବଜାର, ସଞ୍ଜୀବନୀ ମାର୍କେଟ ଏପର୍ଯ୍ୟନ୍ତ ଆମେ ଯିବୁ। ତାପରେ ଏହି ପ୍ରୋସେସ୍ ଚାଲୁ ରହିବ। ଆମେ ପୁରା ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଆମର ପ୍ରୟାସ ରହୁଛି ତ ସମସ୍ତ ବ୍ୟବସାୟୀ ଯେଭଳି ଭାବରେ କୋଭିଡ ଟେଷ୍ଟ କରି ତେଣୁ ଆମେ ସହରକୁ ମୁକ୍ତ ରଖିପାରିବା କରୋନା ଭୂତାଣୁ ସଂକ୍ରମଣରୁ, ସେ ଦିଗରେ ଆମେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।